ଓଡ଼ିଶାର କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଟିମ୍ ଇଣ୍ଡିଆର ଜାତୀୟ ଦଳରେ ଖେଳିବାକୁ ଯାଉଛନ୍ତି ଆମ ଓଡ଼ିଆ ମାଟିର ପୁଅ। ଓଡ଼ିଶାର ଦେବାଶିଷ ମହାନ୍ତି ଏବଂ ଶିବସୁନ୍ଦର ଦାସଙ୍କ ପରେ ଭାରତୀୟ ଜାତୀୟ ଦଳକୁ ପ୍ରତିନିଧିତ୍ୱ କରିବେ ଏହି ତୃତୀୟ ଓଡ଼ିଆ ଖେଳାଳି। ତେବେ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ୍ରିକେଟ ସମ୍ପର୍କିତ ତାଜା ଅପଡେଟ୍ସ ଆପଣଙ୍କୁ ପ୍ରତିଦିନ ସର୍ବପ୍ରଥମେ ମିଳିପାରିବ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା ସେପ୍ଟେମ୍ବର 23ରୁ ଅକ୍ଟୋବର 8 ମଧ୍ୟରେ 2023ର ଏସିଆନ୍ ଗେମ୍ସ ଚୀନରେ ଆୟୋଜିତ ହେବାକୁ ଥିଲାବେଳେ ଭାରତୀୟ କ୍ରିକେଟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ ବୋଲି ସ୍ପଷ୍ଟ କରିଛି ବିସିସିଆଇ। କିନ୍ତୁ କଥା ହେଉଛି, ଏହି ସମୟରେ ଆଇସିସିର ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବାକୁ ଥିବାରୁ ଭାରତର ମୁଖ୍ୟ କ୍ରିକେଟ ଦଳ ଏସିଆନ୍ ଗେମ୍ସରେ ଭାଗ ନେବା ପାଇଁ ଚୀନ ଯାଇପାରିବ ନାହିଁ ବୋଲି ଜଣାପଡ଼ିଛି। ଏଥିପାଇଁ ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଯୁବ ପ୍ରତିଭାମାନଙ୍କୁ ନେଇ ଟିମ୍ ଇଣ୍ଡିଆର ବି ଟିମ୍ ପ୍ରସ୍ତୁତ କରିଥିଲା ବେଳେ ଭାରତୀୟ ଦଳର ଷ୍ଟାର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ଏହାର ଅଧିନାୟକ ନିଯୁକ୍ତ କରିଛି। ତେବେ ସବୁଠାରୁ ବଡ଼ ଖବର ହେଉଛି ଯେ ଟିମ୍ ଇଣ୍ଡିଆର ଏହି ବି ଦଳରେ ସାମିଲ ହୋଇଛନ୍ତି ଆମ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। 2023 ଆଇପିଏଲ୍ର 16ତମ ସଂସ୍କରଣରେ ସିଏସ୍କେ ତଥା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥିବା ଓଡ଼ିଆ ତାରକା ଶୁଭ୍ରାଂଶୁ ସେନାପତି ଦୁର୍ଭାଗ୍ୟବଶତଃ ଗୋଟିଏ ବି ମ୍ୟାଚ୍ ଖେଳିନଥିଲା ବେଳେ କେତୋଟି ମ୍ୟାଚ୍ରେ ଫିଲ୍ଡିଂ କରିବା ପାଇଁ ପଡ଼ିଆକୁ ଆସିଥିଲେ। ତେବେ ନିଜର ଦମଦାର ଫିଲ୍ଡିଂ ବଳରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ସିଏସ୍କେକୁ ଆଇପିଏଲ୍ ଫାଇନାଲ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଥିଲାଗି ଏସିଆନ୍ ଗେମ୍ସ ପାଇଁ ଦଳ ଚୟନ ବେଳେ ତାଙ୍କ ନାମ ବିଚାରକୁ ନିଆଯାଇଥିଲା ଏବଂ ସେ ଭାରତୀୟ ବି ଦଳରେ ସ୍ଥାନ ପାଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।